ତ ଏଇ ଜାଗାରେ ଦେଖୁଥିବା ବରମୁଣ୍ଡା ବସଷ୍ଟାଣ୍ଡ କୋଉ ଭଳିଆ ଦେଖାଯାଉଛି। ଏଇ ଭିତରକୁ ଏବେ ଏଣ୍ଟ୍ରି କରିବୁ ଆମେ। ବ୍ୟାଗଟା ଗଲା ଆମର, ପୁରା ଏରୋପ୍ଲେନ୍ ଭଳିଆ ଯେମିତି ଚେକିଂ ହୁଏ ସେଇଭଳିଆ। ଆଉ ଏପଟେ ବାହାରିବ ଆଉ ରେଡି। ତ hey guys, welcome to another new vlog. ଆଉ ଜଷ୍ଟ ଏବେ ଆମେ ଘରେ ବସିଛୁ। ଆଉ ଆପଣମାନେ ଯେମିତି ଜାଣିଥିବେ ଯେ ଦଶହରା ଛୁଟି ସମୟ ସବୁଆଡ଼େ ଚାଲିଲାଣି। କିନ୍ତୁ ଆମେ କ'ଣ କରିବୁ, ଆମେ ତ ଭାଇ ମାନେ ପ୍ରାଇଭେଟ୍ ସେକ୍ଟରରେ କାମ କରୁଛୁ ନା, ତ ଆମର କେବେ ବି ଛୁଟି ନାହିଁ। ଆଉ ମୋର ତ ଅଧିକାଂଶ ଛୁଟି ନାହିଁ, ସେ ଗଣେଶ ପୂଜା ହଉ କି ଯେଉଁ ପୂଜା ହଉ ଭାଇ, ଛୁଟି ନାହିଁ, ବିଲକୁଲ ଛୁଟି ନାହିଁ। ହଁ, ଛୁଟି ହୁଏ ଗଣେଶ ପୂଜା ଦିନ। କେତେବେଳେ ଛୁଟି ହୁଏ ଜାଣିଛନ୍ତି? ମୁଁ ଯେମିତି କାମ କରୁଛି 9ଟାରୁ 6ଟା ଯେଉଁ କାମ କରୁନି କି, ମାନେ 9 ଘଣ୍ଟା ଟୋଟାଲ କାମ କରୁଛି ଯେଉଁଟା, ସେ 9 ଘଣ୍ଟା ଭିତରୁ ଆମର କେତେବେଳେ 6ଟା ଛୁଟି ହୁଏ ଅଫିସ୍ ଆମର ନର୍ମାଲି। ଆଉ 6ଟାରୁ ସେ ସାର୍ ଛୁଟି କରନ୍ତି, ସେ 5:30 ବେଳେ ଛୁଟି କରିବେ, କହିବେ ଅଧଘଣ୍ଟା ଛୁଟି, ଯାଅ ଏନ୍ଜୟ କର, ବୁଝିପାରିଲେ ତ? ନହେଲେ 15 ମିନିଟ୍, ଅଧଘଣ୍ଟା 15 ମିନିଟ୍ ହାର୍ଡଲି, ତାଠୁ ଆଉ ମାନେ ଜଲ୍ଦି ଛୁଟି କରେ ଆଶା କରିବା କଥା ନୁହେଁ ପ୍ରାଇଭେଟ୍ ସେକ୍ଟରରେ ହେଲା। ଆଉ ଯେମିତି ଆମେ ତ ଦଶହରା ଆମର ସେଇ ଅଫିସରେ ପଳେଇବୁ, ଆପଣମାନେ ଜାଣିଥିବେ। ଜଷ୍ଟ ଖାଲି ବୁଲାବୁଲି ସନ୍ଧ୍ୟାବେଳେ ଆସିଲେ ଯେଉଁ ବୁଲାବୁଲି ଯଦି କରିବୁ କରିବୁ ଗାଁକୁ ହେଲା। ଆଉ ମମି ଆଉ ଝିଅ ଯେଉଁ ଗାଁକୁ ଯାଉଛନ୍ତି, ଝିଅମାନେ କ'ଣ କହିଲେ, ମୋ ଭଉଣୀ ମୁଁ ଝିଅ, ଆମେ ସମସ୍ତେ ଝିଅ ଡାକୁ ହେଲା। ତ ସେ ଦୁଇ ଜଣ ଗାଁକୁ ଯାଉଛନ୍ତି, ତ ଆମେ ଯାଉଛୁ ଏବେ ତାଙ୍କୁ ବରମୁଣ୍ଡା ଛାଡ଼ିବାକୁ। ଆଉ ତାର ତ ଅଫିସ ତାର ଛୁଟି ଅଛି ନା, ତ ସେଇଥିପାଇଁକା ସେ ମମି ଆଉ ସେ ବାହାରିଛନ୍ତି। ଆଉ ମମି ବି ଯାଉଛନ୍ତି ତାଙ୍କ ମାଆକୁ ଦେଖା କରିବାକୁ, ମାନେ ଆମ ଆଈକୁ, ବୁଝିପାରିଲେ? ଆଈକୁ ଦେଖା କରିବାକୁ ଯାଉଛନ୍ତି। ଆଈଙ୍କର ଅଲରେଡ଼ି 100 ପ୍ଲସ୍ ହେଇଗଲାଣି, ଟିକେ ହେଲ୍ଥ କଣ୍ଡିସନ୍ ଟିକେ ଏବେ ଟିକେ ଖରାପ ରହୁଛି, ତ ସେଇଥିପାଇଁ ଭଉଣୀର ଛୁଟି ହେଉଛି କହିକି ମମିର ତାର ମିଶିକି ଯାଉଛନ୍ତି। ଆଉ ନହେଲେ ମମି ଏକା ଯାଇପାରିବେନି ନା, ତ ସେଇଟା ହେଉଛି କଥା। ତ ଏବେ ଆମେ ଯିବୁ, ମୁସ୍କାନ ବି ବାହାରି ପଡ଼ିଛି, ମୁଁ, ଜ୍ୟୋତି ଆଉ ବଡ଼ ଭାଇ ଅଛନ୍ତି। ଆମେ ଯାଉଛୁ ବରମୁଣ୍ଡା ଛାଡ଼ିବୁ ସେମାନଙ୍କୁ, ଗାଡ଼ିରେ ବସେଇ ସାରିଲା ପରେ ରିଟର୍ନ କରିବୁ। ତ ଆଶା କରୁଛି ଆଜି ବ୍ଲଗ୍ଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ତ ଚାଲନ୍ତୁ ଆଜି ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଉ ଯଦି ଚ୍ୟାନେଲ୍ ଯଦି ନୂଆ ଆସନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍କୁ ବି ଅନ୍ କରିଦିଅନ୍ତୁ। ଆଉ ଭିଡ଼ିଓଟି ଯଦି ଆଜିର ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସାଙ୍ଗଙ୍କ ସହିତ ଶେୟାର୍ କରନ୍ତୁ। ତ ଷ୍ଟାର୍ଟ କରିବା। ହାଇ କରିଦେ ଝିଅ। ତ ଏଇ ଜାଗାରେ ଦେଖିପାରୁଥିବେ ମୁସ୍କାନ ଗୋଟେ ଡ୍ରେସ୍ ପିନ୍ଧିଛି, ଯୋଉଟାକି ମୁଁ ମାନେ ପୂର୍ବ ଭିଡ଼ିଓରେ ଆପଣ ଦେଖିଥିବେ ଯେ ଆମେ ଯେଉଁ ମାର୍କେଟ ଯାଇଥିଲୁ, ମୁସ୍କାନ ପାଇଁ ଆଉ ଜ୍ୟୋତି ପାଇଁ ଡ୍ରେସ୍ କିଣା ହେଇନଥିଲା। ତ ଏଇ ଡ୍ରେସ୍ଟା ମୁସ୍କାନର ଅନଲାଇନ୍ରେ ଅର୍ଡ଼ର କରାଯାଇଥିଲା, ସେଇଟା ଆସିକି ପହଞ୍ଚିଛି। ଆଉ ସେ ତାକୁ ଦଶହରା ପାଇଁ ଡ୍ରେସ୍ କିଣା ହେଇଛି ଏଇଟା, କିନ୍ତୁ ସିଏ କ'ଣ କରୁଛି କହିଲେ, ଆଜି ବରମୁଣ୍ଡା ଛାଡ଼ିବାକୁ ଯିବ କହିକି ସେଇଥିପାଇଁ ସେ ଡ୍ରେସ୍ ମାନେ ଡ୍ରେସ୍ଟା ପିନ୍ଧିଦେଇଛି। କହୁଛି ମୁଁ ଜେଜେମା ମାନଙ୍କୁ ଛାଡ଼ିବା ପାଇଁ ଏଇ ଡ୍ରେସ୍ ଯିବା। ଆଉ ଏଇ ଜୋତା ଦେଖୁଥିବେ, ଯେଉଁ ମାର୍କେଟରେ ଯୋଉଟା ଅଣାହେଇଥିଲା ସେଇ ଜୋତାଟା ପିନ୍ଧିଛି, ପୁରା ନୂଆ ଡ୍ରେସ୍ ପିନ୍ଧିଛି, ଯୋଉଟାକି ଦଶହରା ଯେମିତି ପିନ୍ଧା ହେଇଥିଲା ତ ସେମିତି ହିଁ ପିନ୍ଧିଛି। ଆଉ ଆଜି ସକାଳୁ ତ ମୁଁ ଅଫିସରେ ଥିଲି, ଜ୍ୟୋତି ମୋତେ ବାରମ୍ବାର ଫୋନ୍ କରି କହୁଛନ୍ତି ଏ କାନ୍ଦୁଛି କାନ୍ଦୁଛି। ମୁଁ କହିଲି କ'ଣ ପାଇଁ କାନ୍ଦୁଛି? କହୁଛି ନାଇଁ, ତା ଜେଜେମା ମାନଙ୍କ ସାଙ୍ଗରେ ଗାଁକୁ ଯିବି କହି କାନ୍ଦୁଛି, ବୁଝିପାରିଲେ କି ନାଇଁ? ତ ଇଏ ବି ବାହାରି ପଡ଼ୁଥିଲା ଗାଁକୁ ଯିବି ଗାଁକୁ ଯିବି କହିକି, କି କାନ୍ଦରେ ଭାଇ, ଘରେ ବୋଧେ ଘରେ ଯୋଉ ଭଳିଆ ହେଇଥିବ ବୋଧେ। ସେଇଟା ମୋତେ ଜ୍ୟୋତି ଫୋନ୍ କରିଥିଲେ, କହିଲେ ପ୍ରବଳ କାନ୍ଦୁଛି। ଆଉ ବୁଝାସୁଝା କରିକି ତାକୁ ରଖା ହେଇଛି। ଆଉ ଆପଣମାନେ ତ ଜାଣିଛନ୍ତି ଭାଇ, ନେଇ ହେବନି, ବାକି ଆମେ ଛୁଟି ଫୁଟି ଦେଖିକି ନେବାକୁ ପଡ଼ୁଛି। କାହିଁକି କହିଲେ ଯଦି ପର୍ ଡେ ମାନେ କ'ଣ କହିଲେ, ଯଦି ମୁଁ ବାଇଚାନ୍ସ ଛୁଟି ରହିଗଲି ନା, ତ ସାଲାରୀ ହିସାବରେ ପର୍ ଡେର ମାଇନସ୍ ହେଇଯାଉଛି ସାଲାରୀଟା, ବୁଝିପାରିଲେ କି ନାହିଁ? ଗୋଟେ ଦିନ ବି ଆବସେଣ୍ଟ ରହିଲେ ସେଟା ମାଇନସ୍ ହେଉଛି, ତ ସେଇଟା ହେଉଛି ଅସୁବିଧା। ତ କୋଉଦିନ ଗୋଟେ ଛୁଟି ଦେଖିକି ତାକୁ ଗାଁକୁ ନେଇକି ଯିବୁ, ସେ ବି ଗାଁକୁ ଯିବା ତାର ବହୁତ ମନ। ଆଉ ଆଜି ଟିକେ ବୁଝାବୁଝି କରିକି ତାକୁ ରଖିଦେଇଛୁ। ତ ଚାଲନ୍ତୁ ଯିବା। ଭାଇ ଜଷ୍ଟ କାର୍ ନେଇକି ଅଫିସରୁ ରିଟର୍ନ କରୁଛନ୍ତି। ଭାଇ ଆସି ସାରିଲା ପରେ ଆମେ ସେ କାରରେ ଯିବୁ ଛାଡ଼ିବା ପାଇଁ ମମିମାନଙ୍କୁ। ଭଲ ଲାଗୁଛି।
ଏ 600 ଟଙ୍କା ଫୁଲ ବି ନାହିଁ।
ହଁ, ବଢ଼ିଆ ହେଇଛି। ତ ଏଇ ଜାଗା ଦେଖିପାରୁଥିବେ ମମି ରେଡ଼ି ହେଇସାରିଛନ୍ତି। ଏଇଟା ଅନଲାଇନରେ ମମି ଶାଢ଼ୀ ଅର୍ଡ଼ର କରିଥିଲେ ଦଶହରା ପାଇଁ। ଭଲ ଲାଗୁଛି ମମି, ସୁନ୍ଦର ଦେଖାଯାଉଛି। ଆଉ ହଁ, ଭଲ ଲାଗୁଛି ଶାଢ଼ୀ। ତ ଏଇଟା ମମି ପଡ଼ିଥିଲା, ମମି ଏଇଟା ଅନଲାଇନ୍ରୁ ଡ୍ରେସ୍ ଶାଢ଼ୀଟା ତାଙ୍କର ଅର୍ଡ଼ର କରିଥିଲେ, 600 ଟଙ୍କା ପଡ଼ିଥିଲା। ଆଉ ରିସେଣ୍ଟଲି ପଳେଇ ଆସିଛି ପାଖାପାଖି 2-3 ଦିନ ପୂର୍ବରୁ।
କାଲି ଆଇଛି।
କାଲି ଆସିଛି।
କାଲି ଆସିଥିଲା, କାଲି ସାଙ୍ଗେ
ହଁ, ସିଲେଇ ଦେଇଥିଲ ନାଇଁ କି? ସେଇ ମ୍ୟାଚିଂ ବ୍ଲାଉଜ ଆଉ ରେଡ଼ି। ଆଉ ସେଇ ଏଇଠୁ ହିଁ କାଟିଥିବ ନାଇଁ କି ଶାଢ଼ୀରେ? ହଁ। ହଁ, ଦେଖୁନୁ, ଏଇଠି ଦେଖନ୍ତୁ ମୁସ୍କାନ। ଜଷ୍ଟ ଏବେ ଭାଇ ଆସିକି ପହଞ୍ଚିଲେ, ଆଉ ଏବେ ଯାଉଛୁ ତାଙ୍କୁ ଛାଡ଼ିବା ପାଇଁ। ଆଉ ଏଇଠି ଦେଖୁଥିବେ ବ୍ୟାଗ୍। ଆଉ ଚାଲନ୍ତୁ ଯିବା ବାହାରକୁ। ଚଲ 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 ଚଲ।
ଫ୍ୟାନ୍ ଅଫ୍ କରିନି।
ତମେ ମୁସ୍କାନ କୋଉଠି ଟିକେ ଚିଲଉଛି ଦେଖୁନୁ। ବାପରେ! ତ ଏଇଠି ଦେଖୁଥିବେ ମୁସ୍କାନ କୋଉ ଇଏରେ ଚିଲଉଛି ଦେଖୁଛନ୍ତି ତ, ବସ୍ ଛାଡ଼ିବ ବସ୍ ଛାଡ଼ିବ ଜଲ୍ଦି ଚାଲ କହିକି। ରଖିଦିଅ। ଏଇଟା କ'ଣ କରୁନୁ?
କଣ କରେ?
ଗୋଟେ ଗୋଟେ ହାତ କାଟ, ହାତ କାଟ, ଜଲ୍ଦି ସେ ଯିବା।
ଏ ଡାଡିଙ୍କ ଫୋନ୍ ଟିକେ ଚାର୍ଜ ଫାର୍ଜ କରିଦଉଥିବ।
ଚାଲ।
ଚପଲ ଧରି ଦେଇଛ ମମି? ଚପଲ।
ଝିଅ ପିଲାମାନେ ଏପଟେ ବସ, କାରରେ ବସିବା।
ଚାଲ।
ବସିଲୁ।
ମମି।
ସବୁ ବାହାରି ପଡୁଛନ୍ତି ଛାଡ଼ିବା ପାଇଁ ଆଉ।
ଏ ଝିଅ, ଚାଲ ମା।
ଯାଉଛି ପରା। ଓହୋ, ଆଉ କେତେ ଭିତରକୁ ହବ କି?
ଆଉ ଓ ମତେ ଚୁପି ଲଗେଇ ଦେଲା ଲୋ ପ୍ରଭୁ।
ତ ଚାଲନ୍ତୁ ଯିବା, ଛାଡ଼ିକି ଏବେ ଆସିବା।
ମେଡିସିନ ଫେଡିସିନ।
ଚାଲ। ତ ଏଇ ଜାଗାରେ ଦେଖୁଥିବେ ପ୍ରବଳ ଗହଳି। କ'ଣ ହେଇଛି କେଜାଣି, ଗାଡ଼ି ଫାଡ଼ି ଇଏ ଲଗେଇକି ବାଉଁଶ ପକେଇଛନ୍ତି।
ମମି, ବ୍ରସ୍ ଧରିଦେଲ?
ତ ଦଶହରା ପାଇଁ କୋଉ ଭଳିଆ ସଜା ହେଇଛି ଦେଖୁଥିବେ।
ମୋର ବ୍ରସ୍।
ସଜାସଜି ପୁରା ଅଲଗା ପ୍ରକାର।
ହଁ, ପୁରେଇଛି ତ, ପୁରେଇଲି।
ପୁରେଇଲି। କହିଲ ବା ବ୍ରସ୍, କଳା ବ୍ରସ୍ ବୋଲି।
ହଁ, ଆଣିଲି, ପୁରେଇଲି ନା।
ହଉ, ସେ ଦାନ୍ତ କାଠି କରିଦବ, ଦାନ୍ତ କାଠି କରିବ ହେଲା।
ଗୋଟେ ବ୍ରସ୍।
ହଁ, ନହେଲେ ବ୍ରସ୍ କ'ଣ ଦରକାର? ସେଇଠି ଦାନ୍ତ କାଠି ଅଛି, ଦାନ୍ତ ନହେଲେ ସେଇଠି ମାଟିରେ ଘଷିଦବ ଦାନ୍ତକୁ, ସାଇଜ ହେଇଯିବ ପୁରା, ପୁରା ଚିକି ଚିକି ମାରିବ।
ଖାଲି ତ ଜେଜେମା, ଖାଲି ତ ଜେଜେମା ମାଛ ଖାଇଲା ଆଉ।
କ'ଣ ଖାଇଲା ଝିଅ? ତ ଏଇଠି ଦେଖୁଥିବେ।
ଛାଡ଼ିକି
ହଉ ଥାଉ।
ଇଏ କେମିତିଆ? ଇଏ କଣ କରୁଥିଲା ଭାଉଜ?
ହଁ, ଥାଉ।
ମୁଁ ଯେତେବେଳେ ନଥିଲି ଇଏ କଣ କରୁଥିଲା?
ହଁ, ଥାଉ।
ମନେ ପକେଇକି ଧରା କଥା।
ତ ଗାଇସ୍, ମାନେ କ'ଣ କହିଲେ, ଆମେ ଆସିଥିଲୁ ବସ୍ ଖୋଜିବାକୁ, ଦେଖିଲା ବେଳକୁ ବସ୍ ଛାଡ଼ି ଦେଇଛି, ଯାଇକି ଆଉ ଗୋଟେ ବସ୍ ଷ୍ଟାଣ୍ଡରେ ଅଛି, ମାନେ ସେ ଆମ ସାଇଡ଼୍ରେ ଜଷ୍ଟ, କିନ୍ତୁ ଆମେ ଖୋଜିକି ପାଉନୁ। ତ ଚାଲନ୍ତୁ ଜଲ୍ଦି ସେ ଖୋଜିବା, ନହେଲେ ହଇରାଣ ହେବେ। ଏଇଠି ଯେଉଁ ଭାଇ ଅଛନ୍ତି ଦେଖିଲେ, ଆଉ ସିଏ ଆମକୁ କହିଲେ କ'ଣ ସେପଟ ସାଇଡ଼୍ରେ ଯିବାକୁ ପଡ଼ିବ, ସେପଟ ସାଇଡ଼୍ରେ କ'ଣ 3 ନମ୍ବର ଗେଟ୍। ମାନେ ଏତେ ଧନ୍ଦା କରିବାକୁ ପଡ଼ୁଛି ଭାଇ। ଆଗରୁ ମାନେ ଜଷ୍ଟ ଖାଲି ଆସୁଥିଲୁ, ଯାଇକି ଆରାମରେ ବସି ପଡ଼ୁଥିଲୁ ଗାଡ଼ିରେ, ଏବେ ଆଉ ଗାଡ଼ି ମିଳୁନି, ପୁରା ହଇରାଣ, ଖୋଜିବାକୁ ପଡ଼ୁଛି ପୁରା ପ୍ରବଳ। ତ ଦେଖାଯାଉ ଏବେ କ'ଣ ହବ ଦେଖିବା।
ଜଣେ ଲୋକ ଆଇଲେ ହଇରାଣ।
ଜଣେ ଲୋକ ଆସିଲେ ମାନେ ହଇରାଣ।
ହଁ ପରା, ସେଇଟା ତ।
ଆସିକି ଛାଡ଼ି ଦେଇକି ପଳେଇବ।
ହଉ, ଚାଲ ଚାଲ ଦେଖିବା। 3 ନମ୍ବର ଗେଟ୍ କ'ଣ କହିଲା?
3 ନମ୍ବର ଗେଟ୍ଟା କୋଉଟା ଦେଖିଲୁ?
ଲାଷ୍ଟ ଗେଟ୍ କ'ଣ 3 ନମ୍ବର?
ହେଲେ ହଇରାଣ ଭାଉଜ, ସତ କଥା, ହଇରାଣ ନାଇଁ?
ଏଠି ସିକ୍ୟୁରିଟିକୁ ପଚାର, ସିକ୍ୟୁରିଟି ଥିବ।
ସିକ୍ୟୁରିଟି ଅଛି କି ନାହିଁ କେଜାଣି, କାହିଁ ଏଇଠି ତ ଶଳା କେହି ନାହାନ୍ତି।
ସେଟା ଫାଷ୍ଟ, ସେକେଣ୍ଡ ଗୋଟେ ଛାଡ଼ିଲେ ଏଇଟା ଥାର୍ଡ ହେଇଥିବ ଆଉ।
ପୁରା କନଫ୍ୟୁଜ।
କଥା ହେଇଯାଉନ।
ହଁ, ସେ କହିଲା ପୁରା 3 ନମ୍ବର ଗେଟ୍ ର, ଦେଖିବା।
ଫାଷ୍ଟ ଆମେ ଛାଡ଼ିଲେ, ତା ସହିତ କଥା ହେଲେ ଫାଷ୍ଟ ଗେଟ୍ ସେଇଟା।
ହୁଁ ହୁଁ
ସେକେଣ୍ଡଟା ଛାଡ଼ିଲେ, ଏଇଟା ଥାର୍ଡ ହେଇଥିବ।
ସେଇଆ ତ, ଦେଖିବା ଏଇ ଗେଟ୍ରେ ଏବେ କ'ଣ ହେଉଛି, ପହଞ୍ଚୁଛୁ କି ନାହିଁ ଏଇ ଗେଟ୍ରେ ଦେଖିବା। ଏଇଠି ଦେଖୁଥିବେ ବରମୁଣ୍ଡା ବସ୍ ଷ୍ଟାଣ୍ଡ।
ସବୁ ଅଛି, ଖାଇବା ପିଇବା।
ସେପଟେ ଥିଲା କି ତା ଭିତରେ?
ହଁ, ୟା ଭିତରକୁ ହିଁ ଏଣ୍ଟ୍ରି ତ ଲେଖା ହେଇଛି।
ଆମେ କୁଆଡ଼େ ଆଇଲେ?
ପଚାର ତ, ଏଇଠି ସିକ୍ୟୁରିଟି ଗାର୍ଡ଼ ଅଛି ବା।
ଖାଇବି।
ମୁଁ ଏଠି ସିକ୍ୟୁରିଟି ପଚାର।
ଖାଇବି।
କଣ ଖାଇବୁ?
କଣ ପଚାରିକି ଆଇଲି।
ତ ଏଇ ଭିତରକୁ ଆମେ ଯିବୁ, ଦେଖିପାରୁଥିବେ, ଏଇ ଭିତରକୁ ଯିବୁ, ଗାଡ଼ି ଜଷ୍ଟ ସେ ସାଇଡ଼୍ରେ ପାର୍କ କରିକି ଯିବାକୁ ପଡ଼ିବ।
ମାନେ ଏଇଠି କୋଉଠି ରୋଡ ଉପରେ ଥୋଇବାକୁ ପଡ଼ିବ ଆଉ।
ଏଇପଟେ।
ସେଇ ବା।
ଏଇଠି ବି ତମେ ଏଇଠିକି ଆସିବ ନା?
ପାର୍କିଂ ପାଇଁ ହଁ, ଆମେ ଏଇଠୁ ହିଁ ଆସିବୁ ଛାଡ଼ି ଦେଇକି। ଆଉ କ'ଣ କିଣିବ ତମେ?
ନା, ଟାଇମ୍ ହେଇଗଲା।
କିଣିବାଟା ସିଆଡ଼େ ଗଲା।
ଆଉ କିଣା କିଣି କିଛି ନାହିଁ। ତ ଏଇ ଜାଗାରେ ଦେଖୁଥାଉ ବରମୁଣ୍ଡା ବସ୍ ଷ୍ଟାଣ୍ଡ କୋଉ ଭଳିଆ ଦେଖାଯାଉଛି। ଏଇ ଭିତରକୁ ଏବେ ଏଣ୍ଟ୍ରି କରିବୁ ଆମେ। ବ୍ୟାଗ୍ ଚେକିଂ, ବାସ୍, ବ୍ୟାଗଟା ଗଲା ଆମର। ପୁରା ଏରୋପ୍ଲେନ୍ ଭଳିଆ ଯେମିତି ଚେକିଂ ହୁଏ ସେଇଭଳିଆ। ଆଉ ଏପଟେ ବାହାରିବ ଆଉ ରେଡି।
କୋଉଠି ଲାଗିଛି କେଜାଣି ଏବେ? ହଁ, ଦେଖିବାକୁ ପଡ଼ିବ, ମୁଁ ବି ତ ଜାଣିନି କୋଉଠି ଗାଡ଼ି। ଫାର୍ଷ୍ଟ ଟାଇମ୍ ଆମେ ଏଇଠିକୁ ଆସୁଛୁ ତ କିଛି ଜାଣିପାରୁନୁ। ଏଇ ତଳଟାର ଏଇ ମାନେ ଏଇ ଭିତରକୁ ଆସିଛୁ, ନୂଆ ଯୋଉ ବନେଇছে ନବୀନ ପଟ୍ଟନାୟକ। ତ ଏଇ ଜାଗା ଦେଖୁଥିବେ ବସ୍, ବାह ବଢ଼ିଆ ସୁନ୍ଦର କରିଛନ୍ତି। ଆଉ ଆରେ କେତେ ସୁନ୍ଦର କରିଛନ୍ତି କିନ୍ତୁ ନାଇଁ। ତ ଦେଖିପାରୁଥିବେ କେତେ ମାନେ ଏତେ ସୁନ୍ଦର କରିଛନ୍ତି, ବଢ଼ିଆ ଦେଖାଯାଉଛି। ଖାଲି ଲାଇଟ୍। ଯିବା ଭିତର, ଏଇ ଭିତରକୁ ଯିବା। ୟା ଭିତରେ ଗାଡ଼ି କୋଉଠି ଅଛି ଖୋଜିବାକୁ ପଡ଼ିବ ପୁଣି ଏବେ। ସାରଳା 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 ଏଇଠି ଯିବ। ତ ଏଇ ଜାଗାରେ ଦେଖୁଥିବେ ଫୁଲବାଣୀର ସାରଳା ଗାଡ଼ି। ଏଇ ଗାଡ଼ିରେ ଆମେ ଏବେ ଯିବୁ ଝିଅମାନେ।
ଟିଟିଲାଗଡ଼, ସିନାପାଲି, ତରଭା, ଖରିଆର ଏବଂ ପାଟଣାଗଡ଼ ଯିବା ପାଇଁ ଚାହୁଁଛନ୍ତି, ଦୟାକରି
ଯାଅ ଯାଅ ଯାଅ। ତ ଏଇ ଗାଡ଼ି ନାହିଁ ଭାଇ, ଏଇଟା ଖାଲି ଡେମୋ ପାଇଁ କ'ଣ ରଖାହେଇଛି। ଆଉ ଗୋଟେ କ'ଣ ଗାଡ଼ି ଆସିବ ସାରଳାର। ତ ଆଉ 10 ମିନିଟ୍ରେ କ'ଣ ଆସିବ କହୁଛନ୍ତି, ଆଉ ଯାହା ହଉ ଆମେ 10 ମିନିଟ୍ ପୂର୍ବରୁ ପହଞ୍ଚିଗଲୁ। ତ ଦେଖିବା, ଭଲ ହେଲା। ଆଉ ଆମେ ତ ଭାବିଥିଲୁ ମାନେ କ'ଣ କହିଲେ ପହଞ୍ଚି ପାରିବୁନି କହିକି, ଯାହା ହଉ ଠିକ୍ ଟାଇମ୍ରେ ପହଞ୍ଚି ଯାଇଛୁ, ଭଲ କଥା।
ଯିବା ପାଇଁ ଚାହୁଁଛନ୍ତି, ବସ୍ ରହଣି ସ୍ଥଳ
ତମେ ବି ଫାର୍ଷ୍ଟ ଟାଇମ୍ ଆସିଛ କି ନାଇଁ? ଅଲଗା ପ୍ରକାର ପୁରା ଡିଜାଇନ୍ ହେଇଛି, ମୁଁ ତ ଜାଣି ହିଁ ପାରୁନଥିଲି କପଡ଼ା ଆସିବା କହିକି।
ଅପେକ୍ଷା କରନ୍ତୁ। ଯେଉଁମାନେ ଦୀଘା, ବାଙ୍କି, ମୟନା, ଉଦୟପୁର, ହଳଦିଆ, ନନ୍ଦକୁମାର, ସୁନସଲିଆ, କୋଲକାତା ଏବଂ ଚନ୍ଦନେଶ୍ୱର ଓ ଜଳେଶ୍ୱର ଯିବା ପାଇଁ ଚାହୁଁଛନ୍ତି, ଦୟାକରି ବସ୍ ରହଣି ସ୍ଥଳ 38 ଏବଂ 39।
ଅଲଗା ପ୍ରକାର ହେଇଛି। ସବୁବେଳେ ଏ ଜାଗାରେ ଦେଖିପାରୁଥିବେ ପାର୍କିଂ ସିଷ୍ଟମ୍ କରାହେଇଛି। ଆଉ ଏଇଠି ଗାଡ଼ି ରହିଲା, ବାକି ଏଇଠି ସବୁ ସିଟ୍ ଫିଟ୍ ସବୁ ପଡ଼ିଛି। ଆମେ ଏବେ ଜ୍ୟୋତିଙ୍କର ମୋର ବି ଏଇ ଜାଗାରେ ବସିଛୁ, ଦେଖିପାରୁଥିବେ। ଆଉ ଭଲ ସିଷ୍ଟମ୍ କରିଛନ୍ତି, ବସିବା ପାଇଁ ସୁବିଧା ଅଛି। ବାକି ଯେଉଁମାନେ ସବୁ ଲେଟ୍ରେ ଗାଡ଼ି ଅଛି ସେମାନେ ବି ଏଇ ଜାଗାରେ ରହିପାରୁଛନ୍ତି, କିଛି ଅସୁବିଧା ନାହିଁ, ଆରାମରେ ରହିବେ। ତ ଗାଡ଼ି ଆସିଲେ ସେଇ ଟାଇପ୍ରେ ଯିବେ। ଆଉ ତ ଗାଇସ୍ ଏବେ ଗାଡ଼ି ଆସିକି ପହଞ୍ଚିଲା, ଏଠି ଦେଖିପାରୁଥିବେ, ଦେଖୁଛନ୍ତି ତ ଲାଇଟ୍ ଆସୁଛି। ହଁ, ଏଇ ଗାଡ଼ିଟା ଡେମୋ ପାଇଁ ରଖା ହେଇଥିଲା, ଏବେ ଜଷ୍ଟ ଆସିକି ପହଞ୍ଚିଲା ଏଇ ସାରଳା। ଦେଖିଲେ? ଚାଲ ଭିତରକୁ ଚାଲ। ତ ବ୍ୟାଗ୍ ଫ୍ୟାଗ୍ ନେଇଯିବା,
ଭିତରକୁ ନେବା।
ଏଇଟା ନେଇଯାଅ ଭିତରକୁ। ଏଇଟା ବି ସିଟ୍ ତଳେ ରଖିଦିଅ, ଏଇଟା ପଛ ରଖିବ ନା କ'ଣ?
ନାଇଁ, ଏ ଝିଅ ଦମନି ଥାଉ ଥାଉ।
ଏଇଟା ତ ସିଟ୍ ତଳେ ରଖିଦେଲେ ହେଇଯିବ। ଚାଲ।
ଆଇଲା
ଆରେ ଆମେ କାଲି ଯିବା। ଆରେ ଜେଜେମା ଦିଦି ଆଜି ଯାଆନ୍ତୁ, କାଲି ଆମେ ଯିବା, ଆମେ କାଲି ଯିବା।
ତମେ କାରରେ ଆଇବରେ ହେଲା।
ଏ ବାଇ କହିଦେ। ଏ ତ ତା ଜେଜେମା ମାନେ ଗଲେ ଯେ କେମିତି କାନ୍ଦୁଛି ଦେଖୁନ, ମୁଁ ଯିବି ମୁଁ ଯିବି କହି ଖାଲି କାନ୍ଦୁଛି। ଦେଖ ଦେଖ ଦେଖ, ବାପରେ। ଆରେ କାରରେ ଗଲେ ସିନା ସେ ବସ୍ରେ ବସିବା। ଚାଲ ଚାଲ, ସେ କାରରେ ଯିବା, ଚାଲ ଜଲ୍ଦି। ଓହୋ,
ବେଶୀ ରହୁଛୁ, ତାକୁ ମନା କଲି।
ତୋ ଭଳିଆ କାନ୍ଦ ଦେଖୁଛନ୍ତି ତ। ସେ ବସ୍ରେ ତ ମୁଁ ତ ଯିବି କହିକି ଲାଗିଛି ପୁରା। ଆଉ ତ ଫାଇନାଲି ଗାଇସ୍ ଆମେ ଗାଡ଼ି ପାଖରେ ଆସି ପହଞ୍ଚି ସାରିଲୁଣି। ଦେଖୁଛ ଗାଡ଼ି ୟାର କିନ୍ତୁ କାନ୍ଦ ବନ୍ଦ ହଉନି ବିଲକୁଲ, ଖାଲି କାନ୍ଦ ଯିବି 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 ହେଇକି। ତାକୁ ଆଗେ ଘରକୁ ନେବା, ତାପରେ ଚାଲ ଚାଲ ଚାଲ, ବସ୍କୁ ପିଛା କର, ବସ୍କୁ ପିଛା କର, ଯିବ ସିଏ ପୁଣି ମମି ମାନଙ୍କ ସାଙ୍ଗରେ ଯିବି ଯିବି ହେଇକି ଯିବ ମମି ମାନଙ୍କ ସାଙ୍ଗରେ।
କାଇଁ କାନ୍ଦୁଛୁ ମୁସ୍କାନ? କାଇଁ କାନ୍ଦୁଛି? ହଁ ହଁ ରେ, ହଁ,
ହଁ, ଯିବା ଯିବା, ଏବେ ବସ୍କୁ ପିଛା କରିକି ଯିବା ହେଲା।
ବାହାରିଲଣି? ହୁଁ।
ତ ଗାଇସ୍ ଏବେ ଆମେ ଯାଉଛୁ।
ହୁଁ।
ଏ ଦିଦି ଫୋନ କରିଛି,
ସେ ଯିବ ତୋ ସାଙ୍ଗରେ?
ପୁରା କାନ୍ଦୁରି।
ନାଇଁ, ସେଠୁ ଗଲେ ସେ ମନେ ପକେଇବ, ରହିପାରିବନି। ଏବେ ସିନା ସେମିତି ହଉଛି ଯିବି ଯିବି କହିକି, ତା ଗୋଟେ ଦିନ ତା ମାକୁ ନ ଦେଖିଲେ ତା ମୁଣ୍ଡ ଖରାପ ହେଇଯିବ ବେକାର।
ହଁ, ସେଇଟା ପରା, ସେ ଖୋଜିବ। ହଁ। ଆରେ ସେ ଏବେ ହିଁ ଖାଲି ଯିବା ପାଇଁ ହଉଛି, ସେଇଠୁକୁ ପୁଣି ଗଲା ପରେ କହିବ ମା ପାଖକୁ ଯିବି କହିଲେ କୁଆଡେ।
ସେଇଆ। ଠିକ ଟାଇମ୍ ବେଳେ ଗାଡ଼ିଟା, ଆମେ ଠିକ ଟାଇମ୍ରେ ପହଞ୍ଚିଗଲୁ।
ହଉ, ପୂଜା ଅଛି।
ପହଞ୍ଚିକି ଆହୁରି ଆମକୁ ଅଧଘଣ୍ଟା ପାଖାପାଖି ୱେଟ୍ କରିବାକୁ ପଡ଼ିଲା ଆଉ ଗୋଟେ ଗାଡ଼ି ଆସିବା ପାଇଁ, ଦେଖୁଥିବେ।
ହଉ।
ଆଉ
ହଁ,
ହଉ, ରଖୁଛି।
ତ ଠିକ ଅଛି।
ତମେ ଯାଅ, ଆମେ ତମ ପଛରେ, ଆମେ ମୁସ୍କାନ ମୁଁ ଆମେ ସବୁ ପହଞ୍ଚୁଛୁ, ହେଲା।
ଏ ଆମେ ଏ ମୁସ୍କାନ, ଆମେ ଯାଉଛୁ ପରା, ଯିବା ଏବେ ଯିବୁ।
ହଉ, ରଖୁଛି।
ଆମେ ଖାଇକି ତମ ପଛରେ ଯାଉଛୁ, ହେଲା।
ହଁ, ମୁସ୍କାନ ଯିବ ଗାଡ଼ିରେ, ଯିବୁ ଝିଅ?
ସମସ୍ତେ ବାହାରି କାରରେ ଆସ।
ହଉ, ର, କାନ୍ଦ ନା ଆଉ କାନ୍ଦିଲେ।
ତମେ ବସରେ ଯାଅ, ଆମେ କାରରେ ଯାଉଛୁ।
ସେପଟେ କଣ ଦେଖିଲୁ? ସେପଟେ କଣ ଦେଖିଲୁ ଝିଅ ସେଇଟା?
ହଁ, ତମେ କାରରେ ଆସ, ତମେ ଜଲ୍ଦି ପହଞ୍ଚିଯିବ।
ଦେଖ, ସେପଟେ କଣ ସେଇଟା? ଟୋଟାଲି ଶୁଣୁନି ହେଲା।
ମୁସ୍କାନ, କାନ୍ଦେନା।
ଏ ଦିଦି କହୁଛି କାନ୍ଦ ନା କହିକି।
କାନ୍ଦେନା ମୁସ୍କାନ, କାରରେ ଆସିବ ବା, ଜଲ୍ଦି ପହଞ୍ଚିଯିବ।
ଏ ଯିବା ଆମେ କାରରେ।
ଆମେ ପହଞ୍ଚି ନଥିବୁ, ତମେ ଆଗେ ଆସିକି ପହଞ୍ଚିଯିବ।
ହେଲା, ଶୁଣିଲୁ?
ମୋ ପାଇଁ କଣ, ମୋ ପାଇଁ ବିରିୟାନୀ ଆଣିଦେଇଥିବ, ହେଲା।
ଶୁଣୁଛୁ କି ନାଇଁ?
ଏଇ ମୁସ୍କାନ ନେଇଥିବ।
ମୁସ୍କାନ, ତମେ ଖାଇବନି, ମୋ ପାଇଁ ବିରିୟାନୀ ନେଇକି ଆସିବ।
ପୁରା କାନ୍ଦୁରିଟା ଇଏ ଆଉ ଟୋଟାଲି ଶୁଣୁନି।
ହଉ।
ଆମେ ଖାଇକି ଯିବା।
ହଉ।
ମୁଁ ରଖିଲି, ହେଲା।
ହଁ।
ଜ୍ୟୋତି ତ ପୁରା ରାଗି ଗଲେଣି ପୁରା, ତାଙ୍କୁ ଟେନସନ ହେଇସାରିଲାଣି। ଦେଖୁ ତ ଜ୍ୟୋତି ରାଗି। ଫାଇନାଲି ଗାଇସ୍, ଜଷ୍ଟ ଏବେ ଘରେ ଆସି ପହଞ୍ଚିଲୁ। ଆଉ ମୁସ୍କାନ ତ ଟୋଟାଲି ଗାଡ଼ିରୁ ହିଁ ବାହାରିନି। ଏଇ ଜାଗାରେ ଦେଖିପାରୁଥିବେ, ସେ ଟୋଟାଲି ଗାଡ଼ିରୁ ବାହାରୁନି।
ଜେଜେମା ବସରେ ପଳେଇଲେଣି।
ସେ ପୁରା କାନ୍ଦୁଛି। ମୁଁ କହୁଛି ମୁଁ ଟୋଟାଲ ଯିବି ତ। ଆଉ ଜ୍ୟୋତି ରାଗିକି ପଳେଇଲେ ଘରକୁ ସାଙ୍ଗେ ସାଙ୍ଗେ, ଆଉ ଛାଡ଼ି ଦେଇକି ଯାଇଛନ୍ତି। ଆଉ କହୁଛନ୍ତି ତୁ ଆସିଲେ ଆସେ, ନହେଲେ ଏଇ ଗାଡ଼ି ଭିତରେ କଥା।
ମୁଁ ଖାଇନି ବା।
ଏ ମୁସ୍କାନ, ଏ ବଡ଼ ବାପା ଖାଇସାରୁ, ତାପରେ ଯିବା, ଆସେ।
ମୁଁ ଖାଇସାରି ଯିବା।
ଆ ଝିଅ।
ମୁଁ ଖାଇନି, ମତେ ବସରେ
ସେ ସେମିତି କାନ୍ଦୁଛି, ଆଉ କଣ କରିବି? ସେମିତି ଏକା ଅପଲୋଡ଼ ମାରିବି। ଆଉ କୁକୁର ଆସିକି ଏଇଠି ଶୋଇପଡ଼ିଲା, ଦେଖୁନୁ।
ନା, ତାକୁ କଣ ଚଢେଇବେ ବସରେ?
ଛୁଆ ଦେଇଛି ରେ।
ନ ଖାଇଲେ ବସରେ ଚଢେଇବେନି।
ହୁଁ।
ତାକୁ କହିଲୁ, ସେ ଶୁଣୁନି, କାନ୍ଦୁଛି। ଜଗ ଦେଖିଲୁ କଣ କହିଲା?
ହ୍ୟାଲୋ, ନ ଖାଇଲେ ବସରେ ଚଢେଇବେନି। କାଲି କାରରେ ଆସ।
ହଁ, ଶୁଣେ, ଆସେ, ଖାଇବା ବା ଆଉ ଯିବା।
ଆମେ ସାଙ୍ଗେ ସାଙ୍ଗେ, ତମେ ସେଇଠି ଥାଅ, ହେଲା।
ଏ ଜଗିଛନ୍ତି।
ଶୁଣୁ, ମୁଁ କହୁଛି, ତମେ ସେଇଠି ଜଗିଥାଅ, ଜଗିଥାଅ, ଆମେ ସାଙ୍ଗେ ସାଙ୍ଗେ ଖାଇକି ବାହାରୁଛୁ, ହେଲା।
ହଉ।
ଏଇ ଦେଖିଲୁ।
ଆଉ କେତେ ସମୟ ଅଛ? ଶୁଣୁ, କେତେ ସମୟ କହୁଛି, ଆଉ କେତେ ସମୟ ଅଛ ସେଠି?
ଅଛୁ, ଅଧଘଣ୍ଟା ଆହୁରି ଅଛୁ।
ଆଉ ଆମେ ସାଙ୍ଗେ ସାଙ୍ଗେ ଖାଲି ଖାଇକି ଗଲେ ଥିବ ତ?
ହଉ, ହଁ, ଖାଇକି ଆସ।
ଜଲ୍ଦି ଆମେ ଯାଉଛୁ, ହେଲା। ତମେ କହିଥାଅ ଆମେ ଖାଇକି ଆସୁଛନ୍ତି, ଆଉ ଦି ଜଣ ଯିବେ।
ହଁ। ହଉ, କହିଦେଇଛୁ।
ହେଲା, ଜଗିଥାଅ।
ହଁ, ଜଗିଛୁ ଜଗିଛୁ।
ଜଲ୍ଦି ଚାଲ ଯିବା, ଆମେ ଖାଇକି ବାହାରିବା।
ଏଇ ଝିଅ, ଜଲ୍ଦି ପଳେଆ, ଜଲ୍ଦି ପଳେଆ, ଖାଇଦେ, ନହେଲେ ପୁଣି ତ ଛାଡ଼ି ଦେଇକି ନହେଲେ ପଳେଇବେ।
ଖାଇଲେ ଛାଡ଼ିବେ ତ? ହ୍ୟାଲୋ।
ହଁ, ଖାଇଲେ ଛାଡିବେ, ନହେଲେ ଛାଡିବେନି ଭିତରକୁ।
ଶୁଣିଲୁ ତ?
ଦେଖିଲୁ ତ, ମୁଁ ମିଛ କହୁଛି ସେ ଭାବୁଛି।
ନ ଖାଇଲେ ମୁସ୍କାନ ଭିତରେ ପୁରେଇବେନି।
ଫିନା, ଜଲ୍ଦି ବାହାରେ, ଆମେ ମୁସ୍କାନ ପାଇଁ ଟିକେ ବାହାରେ, ମୋ ପାଇଁ ଟିକେ ବାହାରେ।
ଜଲ୍ଦି ଖାଅ, ଜଲ୍ଦି ଖାଅ।
ଖାଇଦେଇକି ଆମେ ଜଲ୍ଦି ଜଲ୍ଦି ଯିବା। ଚାଲ।
ଏ ଝିଅ, ଆ ଝିଅ, ଆ, ଜଲ୍ଦି ଆ, ଜଲ୍ଦି ଖାଇଦେବୁ, ଆସେ।
ଚାଲ, ଆରେ ଖାଇଲେ ଯିବା। ଏଇଠି ଦେଖ, ସେ ଦିଦି କଣ କହୁଛି ଶୁଣୁ।
ତ ଫାଇନାଲ୍ ଟିକେ କାନ୍ଦ ବନ୍ଦ କରୁଛି। ଏଇ ଜାଗାରେ ତା ବଡ଼ ବାପା ଆଣି ଦେଇଥିଲେ, ଦେଖୁଥିବେ, ବିରିୟାନୀ, ଚିକେନ ବିରିୟାନୀ।
ସେଟା ମିଳିଗଲା ହଁ। ୱାର।
ଆଉ ସେଟାକୁ ଏବେ ଖାଉଛି।
ଦେଖୁନୁ ମିଳୁଛି।
ଏବେ ମିଳିଲା।
ମୁଁ କହିଦଉଛି।
ନା ନା, ଦେଖ,
ଆଗରୁ ମିଳିଥିବ ବୋଧେ।
ମୁଁ ଷ୍ଟାର୍ଟିଂ ମୋ ଟାଇଟଲ ପ୍ରଥମେ ପାଇଲି।
ଏବେ ମିଳିଲା।
କେମିତି ଝିଅ, ଟେଷ୍ଟି?
ମୋର କେତେଟା କହିଲେ? 111ଟା।
ମାଉଁସ ଦିଅ, ମାଉଁସ ଦିଅ, ମୋ ଝିଅକୁ ମାଂସ ଦିଅ।
ଏଇଟା କଣ କମ୍ପ୍ଲିଟ୍ କଲେ ମିଳେ?
ଦିଟା ବା। ମୋର ଏ ରାଇଫଲକୁ ମୋର ଦିଟା କମ୍ପ୍ଲିଟ ହେଲା।
ଖାଇଦେ ଧନ, ଖାଇଦେ।
ତମେ ଯୋଉ ଦିଟା କହୁନଥିଲ ୱାର
ଦିଟା କମ୍ପ୍ଲିଟ୍ କଲେ ୱାର ହର୍ସ, ଚାରିଟା କମ୍ପ୍ଲିଟ୍ କଲେ
ଆରେ ଯିବା ପରା।
ଯିବା ଝିଅ, ଯିବା ଆମେ ଗାଁକୁ ଯିବା।
ଅଣ୍ଡେ ମିଶନ,
ହଉ, କାଲି ଯିବା ହେଲା। ଆଜି ଶୋଇପଡ଼, କାଲି ଯିବା ହେଲା।
ଛଅଟା କମ୍ପ୍ଲିଟ୍ କଲେ ଲିମିଟେଡ୍,
ଖାଇଦେ, ଖାଇଦେ, କାନ୍ଦି କାନ୍ଦି ଖାନା, କାନ୍ଦି କାନ୍ଦି ଖାଇଲେ ବାନ୍ତି ହେଇଯିବ।
ଜାଣିପାରିଲୁ?
ଦିଟା ଯୋଉ ଅଛି ଇଏରେ ଅଛି, ତାର ସର୍ଟ ଗନ୍ ର ଅଛି।
ଚାରିଟା କମ୍ପ୍ଲିଟ୍
କାନ୍ଦି କାନ୍ଦି ଖାନା।
ଯୋଉ ଛଅଟାରୁ ତୁ ଯୋଉ ଚାରିଟା କମ୍ପ୍ଲିଟ୍ କଲୁ, ଏଟା ଅଣ୍ଡେ ମିଶନ ତୋର କମ୍ପ୍ଲିଟ୍ ହେଇଯିବଣି ନା କେତେଟା? ସବୁଠୁ ଇଜି ହେଲା UMP ଆଉ M4 2002।
ଦାନ୍ତରେ ଲାଗିଲା ବୋଧେ, କାଢ଼ିଲା।
ୟୁଏମପି ଟା ଅଛି 2000ଟା।
ସବୁଠୁ ବେଷ୍ଟ ଗନ୍ UMP ଚଲେଇବୁ ଦେଖୁ।
କେମିତି ଚଲେଇବୁ ସାଇକେଲ ଆଡ଼ୁ ଅଧିକ ଏମିତି ଇଏ ହବ। ଇଏ ଏମିତି ଦେଖିବୁ, ଚଲେଇଲା ବେଳେ ବି ବୁଲେଇବୁ ପୁରା ସ୍ମୁଥ।
ମୋବାଇଲ ଦେଖିବ।
ଛୋଟିଆ ଘଣ୍ଟା ନାହିଁ କିରେ?
ଇଏ ଓ ପ୍ରଭୁ, ଡାଡି ଖାଇଲ? ନିଅ। ଦେଖିବା ତ ବସିଛି ଏବେ। ଆଉ ଏଇଠି ବିରିୟାନୀ ଆଉ ଏତିକି ରହିଛି। ଏବେ ଜ୍ୟୋତିଙ୍କର ମୋର ଖାଇଦେବୁ, ତାପରେ ଶୋଇପଡ଼ିବୁ। ଓହୋ, କି ଟେନସନ୍ ଭାଇ! ଏବେ ଖାଇବା ସରିଲା। ଆଉ ମୁସ୍କାନ ଦେଖିଲେ ତ କେଉଁ ଭଳିଆ କାନ୍ଦୁଥିଲା, ଏବେ ଶୋଇପଡ଼ିଛି। ଦେଖୁଥିବେ ଭିତରେ କାନ୍ଦି କାନ୍ଦି ଶୋଇପଡ଼ିଲା ମୋ ଝିଅ। ଆଜି ସତରେ ବହୁତ କାନ୍ଦିଛି, ବହୁତ। ମାନେ ଭାବନ୍ତୁ, ସେଇ ଜାଗାରେ ଗାଡ଼ି ଯେଉଁ ପର୍ଯ୍ୟନ୍ତ ଆସିନଥିଲା ସେ କାନ୍ଦୁନଥିଲା। ଯେତେବେଳେ ଗାଡ଼ି ଆସି ପହଞ୍ଚିଲେ, ମମି ଚଢ଼ିଲେ, ସେଇଠୁ ତା କାନ୍ଦ ଷ୍ଟାର୍ଟ। ଭାଇ, ଘରକୁ ଆସିବା ଯାଏଁ, ଘରକୁ ଆସିଲା ପରେ ବି କାନ୍ଦୁଥିଲା। ତଥାପି ଟିକେ ବୁଝାସୁଝା କଲୁ ଆଉ ତାକୁ ଖୁଆଇଦେଲା ତା ମା। ଆଉ ଏବେ ସିଏ ଜ୍ୟୋତି ୱାସରୁମ୍ ଯାଇଥିଲା, ସେ ତାର ନିଦ ହେଲା, ଟିକେ ଶୋଇଥିଲା ସେମିତି କାନ୍ଦି କାନ୍ଦି ଆଉ ଶୋଇପଡ଼ିଛି। ଓହୋ, ମନେ ପକାଉଥିଲା ବୋଧେ ଯିବ କହିକି ଗାଁକୁ। କିନ୍ତୁ ଛୋଟ ଛୁଆମାନଙ୍କୁ ଗଲେ ଦେଖନ୍ତୁ, ଏବେ ଏଇ ଗାଁକୁ ଯିବାକୁ ଏବେ ଇଏ କାନ୍ଦୁଛି ହେଲା, ପୁଣି ଗାଁରେ ଥିଲାବେଳେ ରାତିରେ ତା ମାଆକୁ ମନେ ପକେଇଦେବ। ତ ସେଇଟା ହେଉଛି ଟେନସନ୍। ଆଉ ଆମେ ବି ଗାଁକୁ ଯାଇପାରୁନୁ ନା, ତ ସେଇଟା ଅସୁବିଧା। ପ୍ରାଇଭେଟ୍ ସେକ୍ଟରରେ କାମ କଲେ ହେଉଛି ସେଇଆ, ଆଉ କ'ଣ କରିବା? ଆଉ କିଛି କରିହେବନି ଭାଇ। ତ ଦେଖିବା କେତେବେଳେ ଟାଇମ୍ ମିଳିଲେ ଯାଇକି ଯାଇପାରିବୁ, ଆଉ ଏମିତିରେ ତ ଯାଇହେବନି। ତ ଯେତେବେଳେ ଛୁଟି ମିଳିବ ଯଦି ଯିବୁ ଦେଖିବା। ତ ରାତିରେ ମୁସ୍କାନକୁ ବୁଝେଇ ସୁଝେଇ ଶୋଇ ସାରିଲା ପରେ ଆମେ ବି ଟିକେ ଶୋଇପଡ଼ିଲୁ। ଆଉ ଏବେ ଦେଖୁଥିବେ ସକାଳ ହେଇଗଲାଣି ଅଲରେଡ଼ି। ଆଉ ଯାଉଛି ଟିକେ ଦୋକାନକୁ, କିଛିଟା ଜିନିଷ ଆଣିବୁ, କିଛି ଘରେ ଜିନିଷ ନାହିଁ। ଆଉ ବନେଇକି ମୁଁ ପୁଣି ଲଞ୍ଚ ପାଇଁ ଅଫିସକୁ ନେଇକି ଯିବି ନା। ତ ଯାଉଛୁ ଏବେ ଜ୍ୟୋତିଙ୍କର ମୋର। ଆଉ ଜ୍ୟୋତିଙ୍କୁ ଦେଖୁଥିବେ ଏଇଠି ସକାଳୁ ସକାଳୁ ଏକ୍ସରସାଇଜ୍ କରିକି ଟି ସାର୍ଟ ଆଉ ଟି ସାର୍ଟ ପିନ୍ଧୁଛନ୍ତି ମୋର ହେଲା।
ଏଟା ତମର।
ଆଉ
ଏଟା ମୋର।
ହଁ, ତମର ହେଲା। ଏଇଟା ଦେଖିବାକୁ ପୁଅ ପିଲା ଟି ସାର୍ଟ, ଝିଅ ପିଲା ମହିନ୍ଦ୍ରା କଣ ଲେଖା ହେଇଛି ଟି ସାର୍ଟରେ ହେଲା। ତ ଚାଲନ୍ତୁ ଯିବା ଜଲ୍ଦି ସେ ଦୋକାନକୁ।
ଲେଖା ହେଇଛି ମହିନ୍ଦ୍ରା ଲେଖା ହେଇଛି।
ଆଉ ପଛପଟେ ଡଗି ମାନେ କେତେ ଜଣ ଆସୁଥିଲେ ମୋର, ବାକି ତାଙ୍କ ପାଇଁ ବିସ୍କୁଟ କେତେଟା ନେଇ ଆସିବା ଟିକେ ମୁଁ କିଣିଦେଇଛି।
ନା କଣ ଲେଖା ହେଇଛି?
ଆଉ ଜ୍ୟୋତି ମୋ ପଛରେ ଆଉଛନ୍ତି ପୁରା ଖାଲିରେ ହେଲା। ମୋବାଇଲ ବି ମୁଁ ଭିଡ଼ିଓ କରିବି, ତାକୁ କହିଲେ ଭିଡ଼ିଓ କରିବାକୁ, ଭିଡ଼ିଓ ବି କରିବନି ହେଲା। ଆଉ ଏଇଟା ବି ସବୁ ମୋତେ ଏକା ଧରିଛି ଦେଖ।
ଦିଅ ଧରିଦେବି ଦିଅ।
କ'ଣ ମୋବାଇଲ ତ?
ଦଉନ ଧରିଦେବି ଦିଅ।
ହଁ,
ଦିଅ।
ଏବେ ଭିଡ଼ିଓ ଯେମିତି ଦେଖୁଛୁ ସାଙ୍ଗେ ସାଙ୍ଗେ ବା
ହେଲା।
ଭାରି ଇଏ ତମେ ନାଇଁ କି? ହଁ, ଭିଡ଼ିଓ ଯେମିତି ଦେଖ ସାଙ୍ଗେ ସାଙ୍ଗେ ତମେ ସାଙ୍ଗେ ସାଙ୍ଗେ ଛଡ଼େଇକି ନେଇ ଯାଉଛ। ଗାଇସ୍, ଜଷ୍ଟ ଏବେ ଅଛି ପୁଣି ମୁଁ ସେଇ ରୋଡ଼ରେ। କାହିଁ ଗଲେ ସେ କୁକୁରମାନଙ୍କ ପାଇଁ ବିସ୍କୁଟ୍ ଆଣିବାକୁ ଭୁଲି ଯାଇଥିଲି, ମୋତେ ପୁଣି ଥରେ ଯିବାକୁ ପଡ଼ିଲା। ଏଇଟା ଦେଖିପାରୁଥିବେ ବିସ୍କୁଟ୍, ନହେଲେ ସେମାନେ ପୁଣି ମନ ଦୁଃଖ କରିବେ। ତାଙ୍କୁ ମୁଁ କହିଦେଇଥିଲି ବିସ୍କୁଟ୍ ଆଣିଦେବି ନା, ଆଉ ତାଙ୍କୁ ବିସ୍କୁଟ୍ଟା ନଦେଲେ ସେମାନେ ମନ ଦୁଃଖ କରିବେ। ସେଥିପାଇଁ ମୁଁ ଯାଉଛି, ଗଲି ଆଉ ଥରେ ବିସ୍କୁଟ୍ଟା ନେଇକି ଆସିଲି। ଏବେ ଦେବା ଚାଲନ୍ତୁ, ସେମାନଙ୍କୁ ୱେଟ୍ କରୁଛନ୍ତି। ତ ଯାଇ ଦେଖିବ ଚାରିଟା କୁକୁର, 1 2 3, ଆଉ ଏଠି ଗୋଟେ 3 4। ମୁଁ ଏ ଉପରେ ବିସ୍କୁଟ୍ଟା ରଖିଛି, ଏଇଠୁ କାଢ଼ିକି ସେମାନଙ୍କୁ ଦେବି ଗୋଟେ ଗୋଟେ କରିକି। ଆଉ ହାତକୁ କାମୁଡ଼ିବେନି। କ'ଣ ହେଉଛି? ଇଏ ଦେଖନ୍ତୁ କେତେ ଦୁଷ୍ଟ, ତାର ଖାଇଦେଉଛି, ଦେଖୁଛନ୍ତି? ଇଏ ହେ। ତ ଗାଇସ୍, ଆଶା କରୁଛି ଆଜି ଛୋଟିଆ ବ୍ଲଗ୍ଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ବାଟରେ ଯେଉଁ କୁକୁରମାନେ ରହୁଛନ୍ତି, ଆପଣମାନେ ଜାଣିଥିବେ ଯେ କ'ଣ କହିଲେ, ଅଳିଆ ଗାଡ଼ି ଏବେ ଆସୁଛି ହେଲା। ଆଉ ଆଗରୁ କ'ଣ ହେଉଥିଲା? ଆଗରୁ ରୋଡ଼ ସାଇଡ଼୍ରେ ସବୁ ଖାଇବା ପଡ଼ୁଥିଲା, ବୁଝିପାରିଲେ କି ନା? ତ ରୋଡ଼ ସାଇଡ଼୍ରେ ଯେତେବେଳେ ଖାଇବା ଯାକ ଯେତେବେଳେ ପଡ଼ୁଥିଲା, ତ ସେଇଟା ସେମାନଙ୍କ ପାଇଁ ହେଲ୍ପ ହେଇଯାଉଥିଲା, କୁକୁରମାନଙ୍କ ପାଇଁ ହେଲା। ଆଉ ସେମାନେ ଗୋଟେ ଗୋଟେ ଖାଇ ଦେଉଥିଲେ, ରୋଡ଼ ସାଇଡ଼୍ରେ ଯାହା ଥିବ ଗୋଟେ ଗୋଟେ ଖାଇ ଯାଉଥିଲେ, ଆଡ଼ଜଷ୍ଟ କରିଦେଉଥିଲେ, ବୁଝିଲେ କି ନାହିଁ? ଏବେ ସେତିକି ବି ସେମାନଙ୍କୁ ମିଳୁନି। ଆପଣମାନେ ଯେମିତି ଜାଣିଥିବେ, ଏବେ ଅଳିଆ ଗାଡ଼ି ଆସୁଛି ଆଉ ଜିନିଷ ମାନେ ଲୋକମାନେ ଘରେ ରଖୁଛନ୍ତି ଆଉ ଓଦା ଶୁଖିଲା ଇଏ କରିକି ଯେମିତି ଦେବା କଥା ସେଇ ହିସାବରେ ଦେଉଛନ୍ତି, ବୁଝିପାରିଲେ କି ନାହିଁ? କିନ୍ତୁ ଅସୁବିଧାଟା କେଉଁଠି ରହିଲା କହିଲେ, ଅସୁବିଧା ହେଇଗଲା ଆମର ଷ୍ଟ୍ରିଟ୍ ଡଗ୍ ପାଇଁ। ମାନେ ଯିଏ ଯାହାକୁ ଆପଣ ଗୋଟେ ଥର ବିସ୍କୁଟ୍ ଦେବେ, ସିଏ ଆପଣ ଘରକୁ ଜଗିକି ରହିବ ଆଉ ସବୁଦିନ ପାଇଁ ମନେ ରଖିବ। ଏବେ ସେମାନଙ୍କୁ ହିଁ ଖାଇବାକୁ ମିଳୁନି, ବୁଝିପାରୁଛନ୍ତି ତ? ତ ଆପଣମାନେ ବି ଯେଉଁଠି ଦେଖୁଛନ୍ତି, ଆପଣ ଘର ପାଖରେ ବି ଥିବେ, ସମସ୍ତ ଘର ପାଖରେ ରହୁଛନ୍ତି ହେଲା, ଆପଣଙ୍କ ଘର ପାଖରେ ବି ରହୁଥିବେ, ତ ହେଲ୍ପ କରନ୍ତୁ, ବୁଝିପାରିଲେ କି ନାହିଁ? ଛୋଟ ହଉ କିନ୍ତୁ 10 ଟଙ୍କିଆ କି 5 ଟଙ୍କିଆ ଗୋଟେ ବିସ୍କୁଟ ଦିଅନ୍ତୁ, ଯେଉଁଟା ପାଇଁ କି ସେମାନଙ୍କୁ ଖୁସି ଲାଗିବ। ଆଉ ଆମେ ଆପଣ ନିଜ କଥା ନିଜେ ଭାବନ୍ତୁ, ଏବେ ଯଦି ଆପଣ ଯଦି 2 ଦିନ ଯଦି ନ ଖାଇକି ଯଦି ରହିବେ, ତାହେଲେ ଆପଣଙ୍କୁ କେଉଁ ଭଳିଆ ଲାଗିବ ଜାଣିପାରୁଛନ୍ତି ତ?
ବାବା।
ଆଉ ସେମାନେ କେତେ କେତେ ଦିନ ଭୋକରେ ରହୁଛନ୍ତି, କେତିକି ଖାଇବା ପାଉଛନ୍ତି କି ନାହିଁ ବି ହେଲା। ତ ଆଶା କରୁଛି ଏଇ ଛୋଟିଆ ବ୍ଲଗ୍ଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। କାଲି ରାତିରୁ ଆଜି ଦିନ ବେଳା ଯାଏଁ ଆଉ ମୁସ୍କାନକୁ ଦେଖିଲେ।
जो वीडियो को लाइक करें, कमेंट पे यस लिखा है तो खुल जाए।
ତ ଆଶା କରୁଛି ତ ଦେଖା ପୁଣି ନେକ୍ସଟ ଭିଡ଼ିଓରେ। ଯଦି ଚ୍ୟାନେଲକୁ ନୂଆ ଆସ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନୋଟିଫିକେସନ୍ ବେଲ୍କୁ ବି ଅନ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହ ଶେୟାର କରନ୍ତୁ।
जो वीडियो को लाइक करें, कमेंट पे यस लिखे तो और खुल जाएगा।
କମେଣ୍ଟଟା ଅଫ୍ ହେଇଯାଉଛି ସବୁବେଳେ ମୋର, କାହିଁ କହିଲେ ମୁସ୍କାନ ବୋଧେ ସେଇଥିପାଇଁ ଛୋଟ ଛୁଆଙ୍କୁ ଭିଡ଼ିଓରେ ଆଣିଲେ ଆମେ ଯେଉଁ not made for କିଡ୍ସ ଯେଉଁ କରୁଛୁ, ଛୁଆମାନଙ୍କ ପାଇଁ ନାହିଁ କହିକି ଯେଉଁ ସିଲେକ୍ଟ କରୁଛୁ, ଅଟୋମେଟିକାଲି ମେଡ୍ ଫର୍ କିଡ୍ସ ହେଇଯାଉଛି, ବୁଝିପାରିଲେ କି ନାହିଁ?
का काला comment में यस लिखे तो और खुल जाएगा। काला।
ତ ସେଇଥିପାଇଁ ଛୁଆମାନେ ଅଛନ୍ତି କହି କମେଣ୍ଟଟା ହାଇଡ଼୍ ହେଇଯାଉଛି। ତ ଯଦି ଓପେନ୍ ଥିବ ଯଦି ଆପଣ କମେଣ୍ଟ କରିପାରିବେ। ଆଉ ତ ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ, ସେଇ ପର୍ଯ୍ୟନ୍ତ ବନ୍ଦେ ମାତରମ୍।